ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି ପ୍ରିୟାଂଶୁଙ୍କର ଏନଗେଜମେଣ୍ଟ ହେବା ପାଇଁ ଯାଉଛି ଓ ସେଥିପାଇଁ ତାଙ୍କ ମା ପ୍ରବୀଣା ଦେବୀ ବହୁତ ଖୁସି ଅଛନ୍ତି ଓ ସେ ପୂର୍ଣ୍ଣକୁ କହୁଛନ୍ତି ଯେ ଜଲ୍ଦି ଜଲ୍ଦି ଡେକୋରେସନ୍ ସାରିବା ପାଇଁ। ଓ ପରେ ପୂର୍ଣ୍ଣକୁ କହୁଛନ୍ତି ଯେ ତୁ ଯେମିତି ସବୁଦିନ ଭଳି ଏପଟ ସେପଟ କଥା ନ କହୁ, ନହେଲେ ଫ୍ଲୋରାଙ୍କ ଡ୍ୟାଡ୍ ରାଗିଯିବେ। ଓ ପରେ ପ୍ରିୟାଂଶୁ, ଅନ୍ତରା, ଅନୁ ଓ ଆଦ୍ୟା ଆସୁଛନ୍ତି ଫୁଲ୍ ପ୍ରିପେୟାର ହୋଇ ଏନଗେଜମେଣ୍ଟ ସେରିମନି ପାଇଁ ଓ ପ୍ରବୀଣା ଦେବୀ ତାଙ୍କୁ ଦୂର ବାଟରୁ ଦେଖି ବହୁତ ଖୁସି ହେଇଯାଉଛନ୍ତି। ଓ ପରେ ପ୍ରବୀଣା ଦେବୀ ପ୍ରିୟାଂଶୁକୁ କହୁଛନ୍ତି ଯେ ଏତେବେଳେ ଯାଏଁ ଫ୍ଲୋରାଙ୍କ ଡ୍ୟାଡ୍ ଓ ସେ କ'ଣ ପାଇଁ ଆସିଲେନି, ତ ତୁ ଟିକେ ଫୋନ୍ କରି ବୁଝ। ଓ ପରେ କିଏ ଜଣେ କଲିଂ ବେଲ୍ ମାରୁଛି ଓ ଆଦ୍ୟା ସେ କଲିଂ ବେଲ୍ ଶୁଣି କହୁଛନ୍ତି ଯେ ଫ୍ଲୋରା ବୋଧେ ଆସିଲା, କାହିଁକିନା ଏମିତି ଅଭଦ୍ରଙ୍କ ଭଳି କଲିଂ ବେଲ୍ ଆଉ କେହି ବଜେଇବେନି, ତାକୁ ମ୍ୟାନର ଜଣା ନାହିଁ। ଓ ଆଦ୍ୟାଙ୍କର ଏତେ ରାଗିଯିବା ଦେଖି ମା କହୁଛନ୍ତି ଯେ ତୁ ଆଜି ଦିନଟା ଏମିତି ରାଗନି, ମୁଁ ଚାହୁଁନି କିଛି ବି ଡିଷ୍ଟର୍ବାନ୍ସ କ୍ରିଏଟ୍ ହଉ। ଓ ପରେ ପ୍ରବୀଣା ଦେବୀ ତାଙ୍କ ରାଣ ପକାଉଛନ୍ତି ଓ ଅନୁ କହୁଛନ୍ତି ତୁ କିଛି ମା ଚିନ୍ତା କରନି, ସବୁ କିଛି ଠିକଠାକ ହେଇଯିବ। ଓ ପରେ ପୂର୍ଣ୍ଣ ଯାଉଛନ୍ତି, ଡୋର୍ ଖୋଲୁଛନ୍ତି ଓ ଦେଖୁଛନ୍ତି ଯେ ବହୁତ ରାଗରେ ଆସୁଛନ୍ତି ଫ୍ଲୋରା ଓ ସେ ଆସି ରାଗୁଛନ୍ତି ସମସ୍ତଙ୍କ ଉପରେ ଓ ବାରମ୍ବାର କୋଶ୍ଚିନ୍ କରୁଛନ୍ତି ପ୍ରାପ୍ତି କୁଆଡ଼େ ଗଲା ବୋଲି।
କାହିଁକି ନା ଏସବୁ କଥାର ଏ ନିର୍ବନ୍ଧ ସହିତ ସମ୍ପର୍କ ଅଛି।
ଓ ପ୍ରବୀଣା ଦେବୀ ଫ୍ଲୋରାଙ୍କୁ ବୁଝାଉଛନ୍ତି ଓ କହୁଛନ୍ତି ଯେ
ଆଉ ସେଇଥିପାଇଁ ଏ ନିର୍ବନ୍ଧ ସେ ପର୍ଯ୍ୟନ୍ତ ହେଇପାରିବନି ଯେ ପର୍ଯ୍ୟନ୍ତ ମୁଁ ପ୍ରାପ୍ତି ସହିତ କଥା ନ ହେଇଛି।
ଏପର୍ଯ୍ୟନ୍ତ ତୋ ଡ୍ୟାଡ୍କୁ ଡାକେ, ଏନଗେଜମେଣ୍ଟ କାମ ସରିଯାଉ, ତାପରେ ମୁଁ ଫ୍ଲୋରାକୁ ନିଜେ ଫୋନ୍ କରି ଡାକିବି, ତମର ଯାହା ବି କିଛି କଥା ଥିବ ହବ। କିନ୍ତୁ ଫ୍ଲୋରା କହୁଛନ୍ତି ଏନଗେଜମେଣ୍ଟ ହବା ପୂର୍ବରୁ ମୋର ପ୍ରାପ୍ତି ସହ ନିହାତି କଥା ହେବା ଦରକାର, ନହେଲେ ଏନଗେଜମେଣ୍ଟ ହେଇପାରିବନି। ଦର୍ଶକ ବନ୍ଧୁ, ଫ୍ଲୋରାଙ୍କର ଏ କଥା ଶୁଣି ଆଦ୍ୟା ବହୁତ ରାଗି ଯାଇଛନ୍ତି।
ଆରେ, ତମଠୁ ତ ବଡ ସାଇକୋ ଏ ଦୁନିଆରେ ନାହାନ୍ତି।
ଆଗାମୀ ଅଧ୍ୟାୟରେ ଆପଣ ଦେଖିବାକୁ ପାଇବେ ଆଦ୍ୟା କିପରି କହୁଛନ୍ତି ଯେ ତୁ ପ୍ରିୟାଂଶୁ ଏଇ ଏକ ସାଇକୋ ଝିଅକୁ ଲଭ୍ କରୁଛୁ, ଆକୁ ତୋ ଲାଇଫ୍ ପାର୍ଟନର କରିବା ପାଇଁ ଚାହୁଁଛୁ।
ମେଣ୍ଟାଲ କୋଟିକାର। ତୁ ଏବେ ବୁଝିପାରୁଛୁ ନା କେମିତି ଗୋଟେ ଜିଦଖୋର ଆଉ ବଦମାସ ଝିଅକୁ ତୁ ତୋର ବେକରେ ଛନ୍ଦିଛୁ?
ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଏବେ କ'ଣ ଫ୍ଲୋରାଙ୍କ ଏନଗେଜମେଣ୍ଟ ଭାଙ୍ଗିଯିବ?
ଯିଏ ତାର ଏନଗେଜମେଣ୍ଟକୁ ବନ୍ଦ କରି ଫାଲତୁଟାରେ ଏଠି ଇସ୍ୟୁ କ୍ରିଏଟ କରୁଛି।
କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଜିର ଅଧ୍ୟାୟଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତେବେ ଭିଡ଼ିଓଟି ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ତୁ ଏମିତି ଗୋଟେ ଝିଅକୁ ଭଲ ପାଉଛୁ?